ସଫଳତାର ରାସ୍ତା ଖୋଲିଥାଏ ବାସ୍ତୁର ଏହି 14ଟି ସରଳ ଉପାୟ। ଘରକୁ ଆସିଥାଏ ସୁଖ, ଶାନ୍ତି ଏବଂ ସମୃଦ୍ଧି। ବାସ୍ତୁଶାସ୍ତ୍ରରେ ଶକ୍ତିର ଖାସ୍ ମହତ୍ଵ ମନାଯାଇଥାଏ। ବାସ୍ତୁ ଅନୁସାରେ ଆମ ଘରେ ରଖିଥିବା କିଛି ଜିନିଷର ପ୍ରଭାବ ଆମ ଉପରେ ବି ପଡ଼ିଥାଏ। ପ୍ରାୟତଃ ଅନେକ ସମୟରେ ଆମେ ଦେଖିଥାଉ କି ଜୀବନରେ ବହୁତ ପରିଶ୍ରମ କଲେ ମଧ୍ୟ ଆମକୁ ସଫଳତା ପ୍ରାପ୍ତି ହୁଏ ନାହିଁ। ଏମିତି ପରିସ୍ଥିତିରେ ଆମେ ନିଜର ଭାଗ୍ୟକୁ ହିଁ ଦୋଷ ଦେଇଥାଉ। ସତ କଥା କହିବାକୁ ଗଲେ ଏହିପରି କେବେ ବି ହୋଇନଥାଏ। ଏହାର ପଛର କାରଣ ଅନେକ କ୍ଷେତ୍ରରେ ବାସ୍ତୁଦୋଷ ବି ହୋଇଥାଏ। ଘରେ ବାସ୍ତୁର କିଛି ନିୟମ ପାଳନ ନ କରିବା ଦ୍ୱାରା ବାସ୍ତୁଦୋଷ ଲାଗିଥାଏ ଏବଂ ଉନ୍ନତିରେ ବାଧା ସୃଷ୍ଟି ହେବାକୁ ଲାଗିଥାଏ। ଘରେ ସକାରାତ୍ମକ ଶକ୍ତି ରହିବା ଦ୍ୱାରା ପରିବାରରେ ଆର୍ଥିକ ସମୃଦ୍ଧି, ସୁଖ, ବୈଭବ ଏବଂ ଉତ୍ତମ ସ୍ୱାସ୍ଥ୍ୟ ମିଳିଥାଏ। କିନ୍ତୁ ଘରେ ନକାରାତ୍ମକ ଶକ୍ତି ହେବା ଦ୍ୱାରା ବ୍ୟକ୍ତିକୁ ଧନହାନି, କାର୍ଯ୍ୟରେ ବିଫଳତା, ରୋଗବ୍ୟାଧି ଏବଂ ପରିବାରର ସଦସ୍ୟଙ୍କ ଭିତରେ ମତଭେଦ ଦେଖାଯାଇଥାଏ। ବାସ୍ତୁ ଅନୁସାରେ ଯଦି ଘରେ କୌଣସି ବି ପ୍ରକାରର ବାସ୍ତୁ ସମ୍ବନ୍ଧିତ କିଛି ଦୋଷ ରହିଥାଏ, ତାହେଲେ ସେ ବ୍ୟକ୍ତିର ଜୀବନରେ ବିଫଳତା ଏବଂ ଧନହାନି ଘଟିଥାଏ। ଏହିଭଳି କ୍ଷେତ୍ରରେ ଆମକୁ ବାସ୍ତୁଦୋଷ ଦୂର କରିବା ପାଇଁ କିଛି ଖାସ୍ ଉପାୟକୁ କରିବା ଉଚିତ ଏବଂ ଯାହାକୁ କରିବା ଦ୍ୱାରା ଆମେ ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବା। ଆସନ୍ତୁ ଜାଣିବା କିଛି ବିଶେଷ ଉପାୟ, ଯାହାକୁ ଆପଣାଇ ବ୍ୟକ୍ତି ଉନ୍ନତି ଏବଂ ସମୃଦ୍ଧି ପ୍ରାପ୍ତ କରିପାରିବ। ଆସନ୍ତୁ ଜାଣିବା ବାସ୍ତୁର କେଉଁ ଉପାୟକୁ କରିବା ଦ୍ୱାରା ସଫଳତାର ରାସ୍ତା ଖୋଲି ଯାଇଥାଏ। ଘରେ ବାସ୍ତୁର କିଛି ନିୟମକୁ ଧ୍ୟାନ ରଖିବା ଜରୁରୀ ଅଟେ। ଏହି ସବୁ ନିୟମକୁ ପାଳନ ନ କରିବା ଦ୍ୱାରା ବାସ୍ତୁଦୋଷ ଲାଗିଥାଏ ଏବଂ ଏହାର ନକାରାତ୍ମକ ପ୍ରଭାବକୁ ଭୋଗିବାକୁ ପଡ଼ିଥାଏ। ନମ୍ବର 1, ବାସ୍ତୁ ଶାସ୍ତ୍ରରେ କିଛି ଗଛକୁ ଘରେ ରଖିବା କିମ୍ବା ଲଗାଇବାକୁ ବହୁତ ଶୁଭ ଏବଂ ଲାଭପ୍ରଦ ବୋଲି ମନାଯାଇଛି। ଏଥିରେ ତୁଳସୀର ମହତ୍ୱପୂର୍ଣ୍ଣ ସ୍ଥାନ ରହିଛି। ବାସ୍ତୁ ଅନୁସାରେ ପ୍ରତ୍ୟେକ ଘରେ ତୁଳସୀ ଗଛ ନିଶ୍ଚିତ ରହିବା ଉଚିତ। ମାନ୍ୟତା ଅଛି କି ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେଠାରେ ସୁଖ ଶାନ୍ତି ରହିଥାଏ। ଘରର ଲକ୍ଷ୍ମୀ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତୁଳସୀ ଗଛ ପାଖରେ ଘିଅ ଦୀପଟିଏ ନିଶ୍ଚିତ ଭାବରେ ଜଳାଇବା ଉଚିତ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ନମ୍ବର 2, ନିଜର ପୂଜା ସ୍ଥାନରେ ପ୍ରତିଦିନ ଘିଅ ଦୀପଟିଏ ନିଶ୍ଚିତ ଜଳାଇବା ଉଚିତ। ଏହାଛଡ଼ା ସନ୍ଧ୍ୟା ସମୟରେ କର୍ପୂର ଜଳାଇ ଆରତି କରନ୍ତୁ। ଏହି ଉପାୟକୁ ଲଗାତାର କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ବା ଶକ୍ତି ବଢ଼ିବାକୁ ଲାଗିଥାଏ ଏବଂ ନକାରାତ୍ମକ ଶକ୍ତି ସମାପ୍ତ ହୋଇଯାଇଥାଏ। ଏହିଭଳି କରିବା ଦ୍ୱାରା ପରିବାରରେ ଧନ ସମ୍ପତ୍ତିର ବୃଷ୍ଟି ହେବାକୁ ଲାଗିଥାଏ। ନମ୍ବର 3, ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ଝାଡ଼ୁ ରଖିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ସେହି ଘରକୁ ଦରିଦ୍ରତା ଆସିଥାଏ। ଯେଉଁ ଘରର ସଦସ୍ୟଙ୍କ ଉପରେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଯାଆନ୍ତି, ସେହି ଜାଗାରେ କେବେ ବି ସୁଖ ଶାନ୍ତି ରହେ ନାହିଁ। ନମ୍ବର 4, ଭୋଜନ କରିସାରିବା ପରେ ଅଇଁଠା ବାସନକୁ ନିଜ ଶୋଇବା ଘରେ କିମ୍ବା ରୋଷେଇ ଘରେ ରଖିବା ଉଚିତ ନୁହେଁ। ଭୋଜନ କରିସାରିବା ପରେ ସେହି ବାସନକୁ ଭଲ ଭାବରେ ବିଛୁଳାଇ ଧୋଇବା ସ୍ଥାନରେ ରଖିଦିଅନ୍ତୁ। ରାତି ସାରା ଅଇଁଠା ବାସନକୁ ସେହିଭଳି ଛାଡ଼ିଦେଲେ ଦରିଦ୍ରତା ଆସିଥାଏ। ମାନ୍ୟତା ଅଛି କି ଏହାଦ୍ୱାରା ପୂର୍ବଜ ରାଗିଯାଆନ୍ତି ଏବଂ ଘରର ସୁଖ ଶାନ୍ତି ସବୁ ସମାପ୍ତ ହୋଇଯାଇଥାଏ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଶେଷ ହୋଇଯାଇଥାଏ। ନମ୍ବର 5, ଜୋତା ଚପଲ ସଦାବେଳେ ଘର ବାହାରେ କାଢ଼ି ଘର ଭିତରକୁ ପ୍ରବେଶ କରିବା ଉଚିତ। ବାହାରୁ ଆସିବା ପରେ ଜୋତା ଚପଲକୁ ଏକ ନିଶ୍ଚିତ ସ୍ଥାନରେ ରଖିଦେବା ଉଚିତ। କେବେ ବି ସେହି ଜୋତା ଚପଲକୁ ପିନ୍ଧି ନିଜର ଶୋଇବା ଘରକୁ ପ୍ରବେଶ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିଥାଏ। ନମ୍ବର 6, ବାସ୍ତୁ ଶାସ୍ତ୍ର ଅନୁସାରେ ନଳ କିମ୍ବା ଟାଙ୍କିର ପାଣି ଅନାବଶ୍ୟକ ବୋହିଯିବାକୁ ଅଶୁଭ ମନାଯାଇଥାଏ। ଯେଉଁ ଘରେ ବ୍ୟର୍ଥ ପାଣି ବୋହିଥାଏ, ସେହି ଘରେ ଦରିଦ୍ରତା ବାସ କରିଥାଏ ଏବଂ ସେ ଘରେ ରହୁଥିବା ଲୋକମାନଙ୍କର ଉନ୍ନତି ହୁଏ ନାହିଁ। ଏହା ଛଡ଼ା ଅଯଥାରେ ଧନହାନି ହୋଇଥାଏ। ସେଥିପାଇଁ ସର୍ବଦା ଧ୍ୟାନ ଦିଅନ୍ତୁ କି ବ୍ୟର୍ଥରେ ପାଣି ନଷ୍ଟ ନ ହେଉ। ନମ୍ବର 7, ନିଜ ଘରର କବାଟ ଏବଂ ଝରକାକୁ ସର୍ବଦା ସଫାସୁତୁରା ରଖନ୍ତୁ, କାହିଁକି ନା ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ଘରକୁ ଆସୁଥିବା ଧନ ଉପରେ ପଡ଼ିଥାଏ। ନମ୍ବର 8, ଘରେ ପୂଜା ସ୍ଥାନର ବହୁତ ଧ୍ୟାନ ରଖିବା ଉଚିତ। ଯଦି ଆପଣଙ୍କ ଘରର ଦକ୍ଷିଣ ଦ୍ୱାରରେ ମନ୍ଦିର ବା ପୂଜା ଘର ନିର୍ମାଣ ହୋଇଛି, ତାହେଲେ ଏହା ଧନ ସମ୍ବନ୍ଧିତ ଭୟଙ୍କର ସମସ୍ୟା ଦେଇ ଆପଣଙ୍କୁ ଗତି କରାଇବ। ଘରେ ସର୍ବଦା ପୂଜା ଘର ଐଶାନ୍ୟ କୋଣ ବା ଉତ୍ତର ପୂର୍ବ ଦିଗରେ ହେବା ଉଚିତ। ନମ୍ବର 9, ବାସ୍ତୁ ଶାସ୍ତ୍ର ଅନୁସାରେ ଘରର ପୂର୍ବ ବା ଉତ୍ତର ଦିଗରେ ତୁଳସୀ ଗଛ ନିଶ୍ଚିତ ଲଗାଇବା ଉଚିତ। ଏହା ବାସ୍ତୁଦୋଷ ଦୂର କରିବା ସହିତ ଧନ ସମ୍ବନ୍ଧିତ ସବୁ ବାଧାବିଘ୍ନକୁ ଦୂର କରିଥାଏ। ଏହିଭଳି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ଘର ଉପରେ ରହିଥାଏ। ନମ୍ବର 10, ବାସ୍ତୁ ଉପାୟ ଅନୁସାରେ ଯଦି ଆପଣ ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ଉନ୍ନତି ଚାହୁଁଛନ୍ତି, ତାହେଲେ ନିଜ ଘରର ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣକୁ ସଫାସୁତୁରା ରଖିବା ଉଚିତ। ନମ୍ବର 11, ଘରର ସୁଖ ସମୃଦ୍ଧି ରୋଷେଇ ଘରୁ ଆରମ୍ଭ ହୋଇଥାଏ। ଯଦି ଆପଣଙ୍କ ରୋଷେଇ ଘର ଭୁଲ ଦିଗରେ ଅଛି, ତାହେଲେ ଏହାର ବାସ୍ତୁଦୋଷ ଦୂର କରିବା ପାଇଁ ଅଗ୍ନି କୋଣରେ ଇଲେକ୍ଟ୍ରିକ୍ ବଲ୍ବ ଲଗାନ୍ତୁ ଏବଂ ପ୍ରତିଦିନ ଧ୍ୟାନର ସହିତ ସକାଳ ସନ୍ଧ୍ୟାରେ ସେହି ବଲ୍ବଟିକୁ ନିଶ୍ଚିତ ଭାବରେ ଜଳାଇ ରଖିବା ଉଚିତ। ନମ୍ବର 12, ଯଦି ଆପଣ ଘରେ ଶଙ୍ଖ ରଖିଛନ୍ତି, ତାହେଲେ ତାହାର ଧ୍ୱନି ତିନିଥର ସକାଳ ସନ୍ଧ୍ୟାରେ ଘରେ ନିଶ୍ଚିତ ଭାବରେ ଶୁଭିବା ବା ବଜାଇବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘର ବାହାରକୁ ଚାଲି ଯାଇଥାଏ। ନମ୍ବର 13, ପୂଜା ଘରେ ଦେବୀ ଦେବତାଙ୍କୁ ପ୍ରତିଦିନ ଚଢ଼ାଯାଇଥିବା ଫୁଲହାରକୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବାହାର କରିଦିଅନ୍ତୁ ଏବଂ ଆର ଦିନ ପୁଣି ଭଗବାନଙ୍କୁ ନୂତନ ଫୁଲ ଅର୍ପଣ କରନ୍ତୁ। ନମ୍ବର 14, ଆପଣ ଭୁଲରେ କେବେ ବି ଘରେ ଭଙ୍ଗା ବାସନ କିମ୍ବା ଭଙ୍ଗା ଖଟର ପ୍ରୟୋଗ କରିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବା ସହିତ ଦରିଦ୍ରତା ଆପଣଙ୍କ ଘରେ ବାସ କରିଥାଏ। ସାଙ୍ଗମାନେ, ଏହା 14ଟି ବାସ୍ତୁଶାସ୍ତ୍ରର ସରଳ ଉପାୟ ଅଟେ, ଯାହାଦ୍ୱାରା ଉନ୍ନତି ଏବଂ ସଫଳତାର ରାସ୍ତା ଖୋଲି ଯାଇଥାଏ ଏବଂ ଘରକୁ ଆସିଥାଏ ସୁଖ, ଶାନ୍ତି ଏବଂ ସମୃଦ୍ଧି। ତା ସହିତ କେବେ ବି ଆପଣଙ୍କୁ ଟଙ୍କା ପଇସାର ଅଭାବ ହୋଇନଥାଏ। ସାଙ୍ଗମାନେ, ଏହିସବୁ ବାସ୍ତୁ ଉପାୟକୁ ଆପଣମାନଙ୍କୁ ନିଶ୍ଚିତ ଧ୍ୟାନ ରଖିବା ଉଚିତ ଏବଂ ଏହାଦ୍ୱାରା ଆପଣଙ୍କୁ ଜୀବନରେ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ସମସ୍ତ ଦେବୀ ଦେବତାଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।